ପୁଅ ଆମେ ଶେଷ ସମୟରେ ଟିକେ ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହେଉଛି।
ଅଗଷ୍ଟ 30 ତାରିଖ କଟକ ମାଣିଆ ବନ୍ଧରେ ଯାତ୍ରା ମଞ୍ଚରେ ଅଭିନୟ କରୁଥିବା ବେଳେ କଳାକାର ଜିତେନ୍ଦ୍ରିୟ ଦାସ ଓରଫ ଜିତୁଙ୍କର ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ଏ ଖବର ଶୁଣିବା ପରେ ଏଭଳି ଥିଲା ଜିତୁଙ୍କ କୋହଭରା କଥା।
ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହେଉଛି ସେତିକି।
ଆଖି ବୁଜି ଦେଇଥିଲେ ବାପା। ଏପଟେ କିନ୍ତୁ ମୁହଁରେ ରଙ୍ଗ ମାଖି ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ ଜିତୁ। ବାପାଙ୍କ ମୃତ୍ୟୁ ଖବର ଆସିବା ପରେ ଅପେରା ମାଲିକ ତାଙ୍କୁ ନାଟକ ଛାଡ଼ି ଘରକୁ ଚାଲିଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଜିତୁ ତାହା କରିନଥିଲେ, ବରଂ ବାପାଙ୍କ ଦେହାନ୍ତର ଦୁଃଖକୁ ହୃଦୟରେ ଚାପି ମଞ୍ଚରେ କରିଥିଲେ ଅଭିନୟ। ଅନୁଷ୍ଠାନର ସୁନାମ ଓ ଦର୍ଶକଙ୍କ ଭରସା ନ ଭାଙ୍ଗିବାକୁ ପ୍ରତିଜ୍ଞା କରି ରାତି ସାରା ଅଭିନୟ କରିଥିଲେ ଜିତୁ।